ବ୍ରେକ୍ ପରେ ସ୍ୱାଗତ। ବୈଜ୍ଞାନିକମାନେ ଅନବରତ ଗବେଷଣା ଚଳାଇଛନ୍ତି ମଣିଷର ଶରୀର ଉପରେ ଏବଂ ଯେଉଁ ଲାଇଫ୍ ସ୍ପାନ୍ କଥା କୁହାଯାଉଛି ତାହା ମଧ୍ୟ ବୃଦ୍ଧି ପାଇବ। ଏବଂ ଇଏ କଥା କୁହାଯାଉଛି କି ମଣିଷ ଯେତିକି ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି, ଆଗକୁ ଆହୁରି ଅଧିକ ତାର ଆୟୁ ବଢ଼ିବ। କୁହାଯାଉଛି କି ଏବେ ମଣିଷ ହୁଏତ 120 ବର୍ଷ ପର୍ଯ୍ୟନ୍ତ ବି ବଞ୍ଚିପାରିବ। ଏବେ ମଣିଷ ବଞ୍ଚିବ 120 ବର୍ଷ, ଇଏ ଆକଳନ କରାଯାଇଛି। ଗୋଟେ ଷ୍ଟଡି ହେଇଥିଲା, କାହିଁକିନା ପ୍ରତ୍ୟେକ ମଣିଷ ଚାହେଁ ସୁସ୍ଥ ଏବଂ ଲମ୍ବା ଜୀବନ। ମଣିଷ ଏବେ 120 ବର୍ଷ ବଞ୍ଚିପାରିବ, ଏକ ଗବେଷଣା କରାଯାଇଥିଲା। ୟୁନିଭର୍ସିଟି ଅଫ୍ କ୍ୟାମ୍ବ୍ରିଜର ଏକ ଗବେଷଣାରୁ ଏ ତଥ୍ୟ ମିଳିଛି। ଶ୍ରୀ ଶଙ୍କର ବାଲସୁବ୍ରମଣ୍ୟମ ମଣିଷର ଜିନ୍କୁ ନେଇ ଗବେଷଣା କରିଥିଲେ। ଜିନ୍ ସିକ୍ୱେନ୍ସିଂର ନୂଆ ରୂପକୁ ଆବିଷ୍କାର କରିଛନ୍ତି ଶଙ୍କର। ଏବଂ ଯେଉଁ ଜେନମ୍ ସିକ୍ୱେନ୍ସିଂ କଥା କୁହାଯାଉଛି, ଏହାଦ୍ୱାରା ରୋଗକୁ ଆରମ୍ଭରୁ ନିରୂପଣ କରାଯାଇପାରେ ଏବଂ ଯଦି ରୋଗ ଜଣାପଡ଼େ ତାହେଲେ ଠିକ୍ ଭାବରେ ସଠିକ୍ ସମୟରେ ଚିକିତ୍ସା ମଧ୍ୟ ଆରମ୍ଭ ହୋଇପାରେ। ସେଇଥିପାଇଁ ଗୋଟେ ବ୍ୟକ୍ତି ସୁସ୍ଥ ମଧ୍ୟ ରୁହେ। ଯଦି ବ୍ୟକ୍ତି ଜଣକ ସୁସ୍ଥ ରହୁଛନ୍ତି ତାହେଲେ ତାଙ୍କର ଆୟୁ ମଧ୍ୟ ବଢ଼ିବ। ତେଣୁକରି ସୁସ୍ଥ ରହିବା ଦ୍ୱାରା ମଣିଷର ଆୟୁ ବୃଦ୍ଧି ପାଏ। ଜିନମ୍ ସିକ୍ୱେନ୍ସିଂ ଦ୍ୱାରା ବହୁ ପୂର୍ବରୁ ଜଣାପଡ଼େ ଶରୀରରେ କ'ଣ ରୋଗ ରହିଛି ଏବଂ ଶିଶୁର ଜିନ୍କୁ ପରୀକ୍ଷା କରି ତାର ଶାରୀରିକ ସ୍ଥିତି ଏବଂ କ'ଣ ରହୁଛି, ଆଗକୁ ସେ କେଉଁଭଳି ସ୍ଥିତି ଦେଇ ଗତି କରିବ, ରୋଗ କେତେ ଦୂର ବ୍ୟାପିବ, କେଉଁ କେଉଁ କ୍ଷେତ୍ରରେ ତାର ରୋଗ ହେବାର ସମ୍ଭାବନା ରହିଛି, ଏସବୁ ଜଣାପଡ଼େ। ଏବଂ 10 ବର୍ଷ ଧରି ଏ ଗବେଷଣା ଚାଲିଥିଲା। ଏ ଗବେଷଣାରୁ ଏ ତଥ୍ୟ ସାମ୍ନାକୁ ଆସିଛି କି ମଣିଷର ଯେତିକି ଆୟୁ ରହିଛି ସେ ଆୟୁ ଆହୁରି ଅଧିକ ବଢ଼ିବ ଯଦି ଏହା ସଫଳ ହୁଏ ତ। ଏବଂ ଯେଉଁ ଜେନମ୍ ସିକ୍ୱେନ୍ସ କଥା କୁହାଯାଉଛି, ଜିନ୍କୁ ଜଣାଯାଉଛି, ମଣିଷର ଶରୀରରେ ଯେଉଁ ଜିନ୍ ରହିଛି ତାକୁ ପରୀକ୍ଷା କରାଯାଉଛି ଏବଂ ସେ ଜିନ୍ରୁ ସ୍ପଷ୍ଟ ଭାବେ ଜଣାପଡ଼ିବ କି କିଭଳି ଭାବେ ମଣିଷର ଶାରୀରିକ ସ୍ଥିତି ରହିଛି, କେଉଁଭଳି ରୋଗରେ ପ୍ରଭାବିତ ହେବ ଏବଂ ଭବିଷ୍ୟତରେ ମଣିଷକୁ କେଉଁ କେଉଁ ରୋଗ ହେବ। ଶ୍ରୀ ଶଙ୍କର ବାଲସୁବ୍ରମଣ୍ୟମ ଯେ ମଣିଷର ଜିନ୍କୁ ନେଇ ଇଏ ସର୍ଭେ କରିଥିଲେ ଏବଂ ସେଇ ଜିନ୍ରୁ ହିଁ ଜଣାପଡ଼ିଛି କି ତାଙ୍କର ଯେଉଁ ନୂଆ ରୂପ ରହିଛି, ଜିନ୍ ସିକ୍ୱେନ୍ସିଂର ନୂଆ ରୂପକୁ ଶ୍ରୀ ଶଙ୍କର ବାଲସୁବ୍ରମଣ୍ୟମ ଆବିଷ୍କାର କରିଛନ୍ତି ଏବଂ ସେଇଥିରୁ ହିଁ ଜଣାପଡ଼ିଛି ମଣିଷର ଆୟୁଷ ଖୁବ୍ ବୃଦ୍ଧି ପାଇବ, 120 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ ମଣିଷ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ସମୟରେ ବୈଜ୍ଞାନିକ ଗବେଷଣା ଚାଲିଛି ଏବଂ ଗବେଷଣାରୁ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି। ୟା ଭିତରେ ଇଏ ଯେଉଁ ଷ୍ଟଡି କଥା ମୁଁ କହିଲି ବର୍ତ୍ତମାନ ପାଇଁ କି ମଣିଷର ଲାଇଫ୍ ସ୍ପାନ୍ ବୃଦ୍ଧି ପାଇବ ଯଦି ଜେନମ୍ ସିକ୍ୱେନ୍ସରୁ ଯେଉଁ ନୂଆ ଜିନିଷ ଜଣାପଡ଼ୁଛି, ଆକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ପ୍ରତ୍ୟେକ ମଣିଷର କିମ୍ବା ମଣିଷ କାହିଁ କହିବା, ପ୍ରତ୍ୟେକ ଅର୍ଗାନିଜିମ, ଭାଇରସ ବ୍ୟାକ୍ଟେରିଆଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ଆୟୁଷ, ସ୍ୱାସ୍ଥ୍ୟ, ତାଙ୍କର ଇମ୍ୟୁନିଟି କଥା କୁହନ୍ତୁ, ରୋଗ ପ୍ରତିରୋଧ ଶକ୍ତି, ରୋଗ ସବୁ କିଛି ଡିପେଣ୍ଡ କରେ ଜିନ୍ ଉପରେ, ଜେନେଟିକ ମ୍ୟାଟେରିଆଲ। ଗୋଟିଏ ମଣିଷର କିମ୍ବା ଅର୍ଗାନିଜିମ ଯୋଉଟା ବେସିକ ୟୁନିଟଟା, ସେଟା ହଉଛି ଜିନ୍। ଯାହାର କାହାର ଜିନ୍ କେମିତି, ସେ ଉପରେ ଡିପେଣ୍ଡ କରେ କୋଉ ମଣିଷ କେତେ ଦିନ ବଞ୍ଚିବ, କାହାକୁ କେଉଁ ପ୍ରକାର ରୋଗ ହବ, ତାର ଇମ୍ୟୁନିଟି କେମିତି ରହିବ, ସ୍ୱାସ୍ଥ୍ୟ ତାର କେମିତି ରହିବ। ତେଣୁ ଯେତେବେଳେ ଯୋଉ ଜିନୋମ ସିକ୍ୱେନ୍ସିଂ କିମ୍ବା ଯୋଉ ଆମେ ଜେନେଟିକ ସିକ୍ୱେନ୍ସିଂ ଆମେ କରୁ, ବିଭିନ୍ନ ରୋଗରେ ବି ଆମେ କରୁ, ତ ଏଇଟା ବହୁତ ଆଗରୁ ଏ ଗବେଷଣା ଜାରି ଚାଲିଛି। କିନ୍ତୁ ଯେତେ ଗବେଷଣା କଲେ ବି କୋଉଠି ନା କୋଉଠି 10-15% ଜିନ୍ ଟାକୁ ଆମେ କମ୍ପ୍ଲିଟ ସିକ୍ୱେନ୍ସ କରିପାରୁନଥିଲେ। ଏବଂ ଯାହା 2015ରେ ଲାଟେଷ୍ଟ ଗବେଷଣା କରାଯାଇଥିଲା, ସେଠି ସବୁ ଜିନ୍ ସିକ୍ୱେନ୍ସ ହେଲା ପରେ ବି ଆମେ ଦେଖିଛେ ମଣିଷ ଶରୀରରେ 23ଟି ପେୟାର ଅଫ କ୍ରୋମୋଜୋମ ଥାଏ, ଯାହା ଭିତରେ ମିନିମମ୍ 20,000ରୁ 25,000 ଜିନ୍ ଥାଏ। ତେଣୁ ସବୁ ଗବେଷଣା ପରେ ବି ଆମେ ଏକ୍ସ କ୍ରୋମୋଜୋମର ଜିନ୍ ସିକ୍ୱେନ୍ସିଂ କରିପାରୁନଥିଲେ। କିନ୍ତୁ ଏବେ 2021 ଯୋଉଟା ଲାଟେଷ୍ଟ ଆମର ଜିନୋମ ସିକ୍ୱେନ୍ସ କରାହେଇଛି, ଯୋଉଟା ଆମେ କହୁଛୁ ନ୍ୟୁ ଜେନେରେସନ ଜିନୋମ ସିକ୍ୱେନ୍ସିଂ, NGS, ଏଇଟା ଗୋଟେ ନୂଆ ଗବେଷଣା ଏବଂ ଏଥିରେ ବୈଜ୍ଞାନିକ ମାନେ ଦାବି କରୁଛନ୍ତି ଯେ ଆମର ସବୁ ଯାକ ମଣିଷର ଯେତିକ କ୍ରୋମୋଜୋମ ରହିଲା, ସବୁ ଯାକ ଜିନ୍ ଆମେ ସିକ୍ୱେନ୍ସ କରିପାରୁଛେ। ଏବଂ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, କମ ସମୟ ଭିତରେ, ଗୋଟେ ଦିନରୁ 2 ଦିନ, 2 ଦିନ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଏବଂ କମ ଖର୍ଚ୍ଚରେ ଆମେ ଟୋଟାଲ କମ୍ପ୍ଲିଟ ଜିନୋମ ସିକ୍ୱେନ୍ସ କରିପାରୁଛେ, ଯାହା ପାଇଁ ତାଙ୍କୁ ଗୋଟେ ମିଲେନିୟମ ଟେକ୍ନୋଲୋଜି ପ୍ରାଇଜ ହଉ କିମ୍ବା ବ୍ରେକ୍ ଥ୍ରୁ ପ୍ରାଇଜ ଦବା ଲାଗି ତାକୁ ଡିସାଇଡ କରାଯାଇଛି। ଏବଂ ଭାରତର ସାଇଣ୍ଟିଷ୍ଟ ଏଇଟା ଗୋଟେ ଗର୍ବର କଥା। କିନ୍ତୁ ଏଥିରେ ଆମେ ଜାଣିପାରିବା ଗୋଟେ ଲୋକ କେତେ ଦିନ ବଞ୍ଚି ପାରିବ କିମ୍ବା ତାର ଆଗକୁ କଣ କଣ ରୋଗ ହବ, କିନ୍ତୁ ତା ଆୟୁଷ ବଢିପାରିବ କିମ୍ବା ରୋଗ ହବ ନାହିଁ। ତ ଏଇ ସବୁ ଜିନିଷ ଯୋଉଟା ଏବେ ଯୋଉ ଆମେ ଦେଖୁଛେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ, ତ ଏଇଟା ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଏବଂ ଏଇଟା ଗୋଟେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଉପୁଜୁଛି।
ଆମେ ଯଦି ଗୋଟେ
ନିଶ୍ଚିତ ରୂପେ ଅଧିକ ଗବେଷଣାର ଆବଶ୍ୟକତା ରହୁଛି ଏସବୁ ବିଷୟରେ। କିନ୍ତୁ ଡକ୍ଟର ଚୌଧୁରୀ, ଯଦି ଆମେ କହିବା ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଜିନ୍ ଉପରେ ଗବେଷଣା କରୁଛେ ଏବଂ ଜିନ୍ର ଯେଉଁ ନୂଆ ରୂପ କଥା ଆମେ କହୁଛେ, ଯଦି ମଣିଷ ଶରୀରରେ ଏଇ ଜିନ୍ ଦ୍ୱାରା ଜଣାପଡ଼ୁଛି ଆଗକୁ କେଉଁ ରୋଗ ହେବ ବା ରୋଗର ପ୍ରଥମ ପର୍ଯ୍ୟାୟ ଖୁବ୍ ଅର୍ଲି ଷ୍ଟେଜ୍ରେ ରୋଗ ଧରାପଡ଼ୁଛି, ତାହେଲେ ଜଣେ ବ୍ୟକ୍ତି ଚିକିତ୍ସିତ ହେବ ଏବଂ ସୁସ୍ଥ ଲାଇଫ୍ ଯଦି ଲିଡ୍ କରେ ତାହେଲେ ଲାଇଫ୍ ସ୍ପାନ୍ ବୃଦ୍ଧି ପାଇବ କି?
ନିହାତି। ଦେଖନ୍ତୁ, ସବୁ ରୋଗରେ କହିହବ ନାହିଁ। କିଛିଟା ରୋଗରେ ଯେତେବେଳେ ଆମେ ଜାଣିପାରିବା ହଁ ଏ ରୋଗଟା ଏ ଲୋକକୁ କିଛି ଇମ୍ୟୁନୋଲୋଜିକାଲ ରୋଗ, ଯେମିତି ଆମେ ଗୋଟେ ତାର HLA-B27 gene sequence କରୁ, ଜାଣିପାରୁ ତାକୁ ଏଇ ରୋଗ ଅଛି, ତ ଆମେ ହୁଏତ ପ୍ରିଭେଣ୍ଟ କରିପାରିବା। କିଛିଟା ରୋଗ ଅଛି ଯଦି ଆମେ ଇନିସିଆଲ ଷ୍ଟେଜରେ ଜିନୋମ ସିକ୍ୱେନ୍ସ କରି ଜାଣିପାରିବା ଏ ରୋଗ ଆଗକୁ ହବାର ଅଛି, ତ ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ତା ବି ଟ୍ରିଟମେଣ୍ଟ ଅଛି। କିନ୍ତୁ କିଛିଟା ଡିଜିଜ ଅଛି ଯୋଉଟା ମୁଁ କହୁଛି ଆପଣ ମସ୍କୁଲାର ଡିଷ୍ଟ୍ରୋଫି, ଆମେ ତା ଜିନୋମ ସିକ୍ୱେନ୍ସ କରି ଜିନ୍ ଧରିଲା ପରେ ବି ଆମେ ସେ ଡିଜିଜଟାକୁ କ୍ୟୁର କରିପାରୁନା କିମ୍ବା ପ୍ରିଭେଣ୍ଟ କରିପାରିବାନି। ତେଣୁ ସବୁ ରୋଗରେ ଆମେ ଏଇଟା କରିପାରିବାନି। କିଛିଟା ରୋଗରେ କାମ ଦେଇପାରେ ଏବଂ କିଛି ରୋଗରେ ମଧ୍ୟ କାମ ନ ଦେଇପାରେ। କାରଣ ବହୁତ ରୋଗରେ ଯାହାର ବି ଆମେ ଜିନୋମ ସିକ୍ୱେନ୍ସ ଜାଣିଛେ ଏବଂ ଜିନ୍ ଥେରାପି ଯୋଉଟା ଆମେ ଜିନ୍ ସ୍ପ୍ଲାଇସିଂ ହଉ କିମ୍ବା ଜିନ୍ ଥେରାପି ଦେଲା ପରେ ବି ବହୁତ ରୋଗରେ କିଛି ଫ୍ରୁଟଫୁଲ ହଉଛି। ଯେମିତି ଆପଣ ଜାଣିଥିବେ ନିକଟ ଅତୀତରେ ଏଟା ବହୁତ ବଡ ରିସର୍ଚ୍ଚ ହେଲା, ଗୋଟେ ମସ୍କୁଲାର ଆଟ୍ରୋଫି ନେଇ SMA, ତାର କମ୍ପ୍ଲିଟ ଜିନୋମ ସିକ୍ୱେନ୍ସ ଜାଣିଲା ପରେ ବି ଜିନ୍ ଥେରାପି ଦେଲା ପରେ ବି ଆମେ ସେ ରୋଗକୁ ଭଲ ଭାବରେ ପ୍ରିଭେଣ୍ଟ କରିପାରିଲେନି କିମ୍ବା କ୍ୟୁର କରିପାରିଲେ ନାହିଁ। ତେଣୁ ମୁଁ କହିପାରିବିନି କି ସବୁ ରୋଗରେ ଏଇଟା କାମ ଦବ ବୋଲି, କିନ୍ତୁ ଗୋଟେ ଭଲ ଖୁସିର କଥା ଯେ ବହୁତ ଗୁଡା ରୋଗ ଆମେ ଆଗରୁ ଜାଣିପାରିବା, ହୁଏତ ତା ପାଇଁ ଆମେ କିଛି ନୂଆ ମେଡିସିନ ତିଆରି କରିପାରିବା। ଏଇଟା ଗୋଟେ ରିସର୍ଚ୍ଚ, ଏଗେନ୍ ଆଗକୁ ଗବେଷଣା ଜାରି ରହିବ ଯେ ରୋଗ ଜାଣିଲା ପରେ ଆମେ କଣ କଣ ନୂଆ ମେଡିସିନ ତିଆରି କରିବା କିମ୍ବା କଣ କଣ ଆମେ ନୂଆ ଭ୍ୟାକ୍ସିନ ହଉ କିମ୍ବା କଣ ପ୍ରିଭେଣ୍ଟିଭ ମେଡିସିନ ହଉ କିମ୍ବା କୋଉ ପ୍ରକାର ଲାଇଫ ଷ୍ଟାଇଲ ଆମେ ମଡିଫିକେସନ କରିବା ଯାହା ଫଳରେ ରୋଗଟା ଆଗକୁ ହବନି। କିମ୍ବା କିଛି ନହେଲେ ବି ମନେକର ଗୋଟେ ଜିନ୍ ଆମେ ଜାଣିଲେ ଗୋଟେ ଲୋକକୁ 20 କିମ୍ବା 30 ବର୍ଷ ବୟସରେ ରୋଗ ହବାର ଅଛି, ତ ଆମେ କିଛିଟା ପ୍ରିଭେଣ୍ଟ କରି ସେଟାକୁ ଆଉ ମେ ବି 10-20 ବର୍ଷ ଡିଲେ କରିଦେଇ ପାରିବା। ତ କିଛି ନା କିଛି ତ ଆମକୁ ଯାହା ବି ହେଲ୍ପ କରିବ, କିନ୍ତୁ ଆଗକୁ ଏଇଟା କେତେ ଦୂର ହେଲ୍ପ କରିବ, ତ ସବୁ ଜାଗାରେ ୱାଇଡ ବେସ୍ ଜିନୋମ ଷ୍ଟଡି ହେଲା ପରେ, ଆଗକୁ ଗବେଷଣା ହେଲା ପରେ ଆମେ କିଛି ନୂଆ ତଥ୍ୟ ପାଇବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ। ନୂଆ ଗବେଷଣାରୁ ଜଣାପଡ଼ିଛି କି ଯଦି ମଣିଷର ଶରୀରରେ ଖୁବ୍ ସହଜରେ ବା ଏକଦମ ପ୍ରାଥମିକ ସ୍ତରରେ ରୋଗ ଜଣାପଡ଼େ ତାହେଲେ ନିରୂପଣ କରାଯାଇ ଚିକିତ୍ସା କରାଯାଇପାରେ ଏବଂ ଆହୁରି ଆୟୁଷ ବଢ଼ିବାର ଆକଳନ କରାଯାଉଛି। ଏବଂ ଇଏ କଥା ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି, ଯଦି ଏହା ସଫଳ ହୁଏ ତାହେଲେ ମଣିଷର ଆୟୁଷ 120 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ସମୟ ହୋଇଛି ଆଉ ଏକ ବ୍ରେକ୍ର।
Best of Odisha Arundhati Jewellers ଏବେ ସିଲ୍କ ସିଟି ବ୍ରହ୍ମପୁରରେ। ଆମର ଇନାଗୁରାଲ ଅଫର ସହ ପାଆନ୍ତୁ 5 ଷ୍ଟାର ପ୍ରମିଜର ସର୍ଭିସ। ଅରୁନ୍ଧତୀ ଜୁଏଲର୍ସ।